ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଝାରବେଡ଼ାରେ ବିଶ୍ୱ ମହିଳା ଦିବସ ପାଳିତ। ଘଟଗାଁ ବ୍ଲକର ଝାରବେଡ଼ାଠାରେ ପଞ୍ଚମ ବାର୍ଷିକୀ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଗ୍ରାମ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମହିଳା ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓସ୍କାର ସମ୍ପାଦିକା ଧରିତ୍ରୀ ରାଉତ, ମୁଖ୍ୟ ବକ୍ତା ଭାବେ ସମ୍ପାଦିକା ବୈଜୟନ୍ତୀ ନାୟକ, ସମ୍ମାନିତ ଅତିଥି ଭାବେ ବଡ଼ପିଛୁଳା ସରପଞ୍ଚ ନନ୍ଦକିଶୋର ମଢ଼େଇ, ଝାରବେଡ଼ା ମହିଳା ସଂଘର ସଭାପତି ସଂଯୁକ୍ତା ନାୟକ, କୋଷାଧ୍ୟକ୍ଷା ରଙ୍ଗଲତା ନାୟକ ପ୍ରମୁଖ ନାରୀ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ବୈଜୟନ୍ତୀ ନାୟକ ପରିଚାଳନାରେ ଗ୍ରାମ୍ୟ ଯୁବତୀମାନଙ୍କ ଦ୍ୱାରା ନାରୀ ନିର୍ଯାତନା ଓ ନାରୀ ସଶକ୍ତିକରଣ ଉପରେ ଆଧାରିତ ନାଟକ ନାରୀ ନୁହେଁ ତୁ ନାରାୟଣୀ ପରିବେଷିତ ହୋଇଥିଲା। Report, Keonjhar Times news bureau, Keonjhar Times.